ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖରାଦିନ ସ୍ପେଶାଲ 3 ପ୍ରକାର ହେଲ୍ଦି ମିଲ୍କ ସେକ୍ର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବନାଇବା ମ୍ୟାଙ୍ଗୋ ବା ଆମ୍ବ ମିଲ୍କ ସେକ୍। ମ୍ୟାଙ୍ଗୋ ମିଲ୍କ ସେକ୍ ବନାଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ସିଝା କ୍ଷୀରକୁ ଫ୍ରିଜରେ ରଖିକି ଭଲ ଭାବରେ ଥଣ୍ଡା କରି ନେଇଯାଇଛି। ଦୁଇଟି ଆମ୍ବକୁ ଚୋପା ବାହାର କରି ଛୋଟ ଛୋଟ କରି କାଟି ନେବା। 2 ଚାମଚ ଚିନି, ଗୋଟେ ଅଳେଇଚ, କିଛି ଆଇସ୍ କ୍ୟୁବ୍ସ। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ରଖିଥିବା ଆମ୍ବକୁ ଦେଇଦେବା, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଦେଇଦେବା ଆଉ ରଖିଥିବା ଅଳେଇଚ ଆଉ ଚିନିକୁ ମଧ୍ୟ ଦେଇଦେବା। ଆଉ ଏଥିରେ କିଛି ଆଇସ୍ କ୍ୟୁବ୍ସ ଦେବା। ଆଇସ୍ କ୍ୟୁବ୍ସ ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ଥଣ୍ଡା ଯଦି କମ୍ ଖାଆନ୍ତି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଚିକଣ କରି ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଚାଲନ୍ତୁ ଏହାକୁ ଗ୍ଲାସରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏଠି ଟେଷ୍ଟି ଏବଂ ହେଲ୍ଦି ମ୍ୟାଙ୍ଗୋ ମିଲ୍କଶେକ୍ ରେଡ଼ି ହେଇସାରିଲା। ଏହାକୁ ଥଣ୍ଡା ଥଣ୍ଡା ଚାଲନ୍ତୁ ସର୍ଭ କରିବା। ମ୍ୟାଙ୍ଗୋ ମିଲ୍କଶେକ୍ର ଉପରେ ମୁଁ ଟିକେ ଛୋଟ ଛୋଟ କରିକି କିଛି ମ୍ୟାଙ୍ଗୋ ପିସ୍ ନେଇଯାଇଛି, ତାହାକୁ ଉପରେ ଏପରି ଡେକୋରେଟ୍ କରି ସର୍ଭ କରିବା। ଏହାଦ୍ୱାରା ଏହା ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ମ୍ୟାଙ୍ଗୋ ମିଲ୍କଶେକ୍ ରେଡ଼ି ହେଇସାରିଲା ପିଇବା ପାଇଁ। ବର୍ତ୍ତମାନ ଆମେ ବନେଇବା ଏପଲ୍ ବା ସେଓ ମିଲ୍କଶେକ୍। ଏପଲ୍ ବା ସେଓ ମିଲ୍କଶେକ୍ ବନେଇବା ପାଇଁ ଗୋଟିଏ ଏପଲ୍କୁ ଚୋପା ବାହାର କରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏପଲ୍ ତ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। କିଛି ଖଜୁରା 2ରୁ 3 ପିସ୍ର ମଞ୍ଜିକୁ ବାହାର କରି ନେଇଯାଇଛି। 2 ଚାମଚ ଚିନି ନେବା, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ନେବା ଆଉ କିଛି ଆଇସ୍ କ୍ୟୁବ୍ସ ନେବା। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଛୋଟ ଛୋଟ କରି ରଖିଥିବା ଏପଲ୍କୁ ଦେଇଦେବା, ଖଜୁରାକୁ ଦେଇଦେବା, ଚିନି 2 ଚାମଚକୁ ଦେଇଦେବା, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଦେଇଦେବା ଆଉ 4ରୁ 5 ପିସ୍ ଆଇସ୍ କ୍ୟୁବ୍କୁ ଦେଇଦେବା। ଏଇଟା ଅପସନାଲ୍, ଆପଣ ଥଣ୍ଡା କମ୍ ଖାଇଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗ୍ଲାସରେ ଆମେ ସର୍ଭ କରିବା ଥଣ୍ଡା ଥଣ୍ଡା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଆଉ ହେଲ୍ଦି ଆପଲ୍ ମିଲ୍କ ସେକ୍ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଆପଲ୍ ମିଲ୍କ ସେକ୍କୁ ସର୍ଭ କରିବା ପାଇଁ ମୁଁ ଏଠି ଉପରେ ଟିକେ କିଛି କାଜୁକୁ ଛୋଟ ଛୋଟ କରି କାଟିକି ସର୍ଭ କରୁଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର healthy apple milk shake ready ହେଇସାରିଲା। ବର୍ତ୍ତମାନ ଆମେ ବନେଇବା ବାନାନା ବା କଦଳୀ ମିଲ୍କ ସେକ୍। ବାନାନା ବା କଦଳୀ ମିଲ୍କ ସେକ୍ ବନେଇବା ପାଇଁ ଦୁଇଟି କଦଳୀକୁ ଛୋଟ ଛୋଟ ସାଇଜରେ କାଟି କରି ନେବା, 2 ଚାମଚ ଚିନି ନେବା, କିଛି ଆଇସ୍ କ୍ୟୁବ୍ସ, ଗୋଟେ ଗ୍ଲାସ୍ ଥଣ୍ଡା ସିଝା କ୍ଷୀର ଆଉ ଗୋଟେ ଚାମଚ ମହୁ ନେବା। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ରଖିଥିବା କଦଳୀ, ଚିନି 2 ଚାମଚ, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ଆଉ କିଛି ଆଇସ୍ କ୍ୟୁବ୍ସ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ସ୍ପୁନ୍ ମହୁ ଦେଇଦେବା। ଏସବୁକୁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେଇଛି। ଚାଲନ୍ତୁ ଏହାକୁ ଗ୍ଲାସରେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଥଣ୍ଡା ଥଣ୍ଡା ବାନାନା ମିଲ୍କ ସେକ୍ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଟିକେ ଡେକୋରେଟ୍ କରିନେବା। ବାନାନା ବା କଦଳୀ ମିଲ୍କ ସେକ୍କୁ ମୁଁ ଉପରେ ଟିକେ ମହୁ ଗୋଟେ ସ୍ପୁନ୍ ଦେଇକି ଡେକୋରେଟ୍ କରୁଛି। ଦେଖନ୍ତୁ, ଆମର ଟେଷ୍ଟି ଆଉ healthy banana milk shake ready ହେଇସାରିଲା।
ଏଠି ଆମର ସୁପର ଟେଷ୍ଟି ଆଉ ହେଲ୍ଦି ଆମ୍ବ, ସେଓ, କଦଳୀର ମିଲ୍କ ସେକ୍ ରେଡ଼ି ହେଇସାରିଲା। ଏହି ମିଲ୍କ ସେକ୍ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏହି ଖରା ଦିନରେ ଏହିପରି ଟେଷ୍ଟି ଆଉ ହେଲ୍ଦି ଥଣ୍ଡା ଥଣ୍ଡା ମିଲ୍କ ସେକ୍ ଘରେ ବନାଇକି ଏହାର ମଜା ନିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ଥଣ୍ଡା ଥଣ୍ଡା ମିଲ୍କ ସେକ୍ର ରେସିପି ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।